ଆଉ ଏକ ନୂଆ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ପାଇବା ପାଇଁ ଯଦି ଆପଣମାନେ ଅନେଇ ବସିଛନ୍ତି, ଆପଣମାନଙ୍କର ଫାଇନାଲି ଲିଷ୍ଟ ଆପଣମାନଙ୍କର ବାହାରିଯିବ। ଯେଉଁମାନେ ସେଲ୍ଫ ସର୍ଭେ କରିଥିଲେ କିମ୍ବା ଆପଣମାନଙ୍କର ଘରେ ଆସି ଯେମିତି ଅଫିସରମାନେ ଆସିକି ନୂଆ କରି ଆପଣମାନେ ଘର ଆବେଦନ କରିଦେଇଥିଲେ, ଯାହାକି ଆପଣମାନେ ମାର୍ଚ୍ଚ ଶେଷ ତାରିଖରେ ସରିବାକୁ ପାଇଁ ଯାଉଛି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଘର ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆଉ ଏଥିମଧ୍ୟରେ ଆଉ ଏକ ଅପଡେଟ୍ଟି ଆପଣମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ପୂର୍ବରୁ ଘର ପାଇଥିଲେ, ଯଦି ଆପଣମାନେ ଘର ଏପର୍ଯ୍ୟନ୍ତ କରିପାରିନାହାନ୍ତି, ଯଦି ଆପଣମାନେ କରିପାରିବେନି, ତାହେଲେ ଆପଣମାନେ ସରକାରଙ୍କ ଦ୍ୱାରା ଯେଉଁ ପଇସାଟି ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ପାଇଥିଲେ, ତାହା ଆପଣମାନଙ୍କୁ ଫେରାଇବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ ତାହା ଆପଣମାନେ ଜାଣିପାରୁନାହାନ୍ତି, ପୂର୍ବରୁ ଆପଣମାନଙ୍କର ରହିଛି କି ନା ନାହିଁ, ଆପଣମାନଙ୍କର ନିକଟସ୍ଥ ଗ୍ରାମ ପଞ୍ଚାୟତକୁ ଯାଇକି ଆପଣମାନେ ସେଠି ବୁଝିପାରିବେ, କାହିଁକିନା ଅଲରେଡ଼ି ଆପଣମାନଙ୍କର ସେଠାରେ ଲିଷ୍ଟଟି ବାହାରି ସାରିଲାଣି। ତ ବହୁତ କିଛି ଅପଡ଼େଟ୍ ଆପଣମାନଙ୍କୁ ଏ ଭିଡ଼ିଓର ସାହାଯ୍ୟରେ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇଛି। ଆଶା କରୁଛି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ଘଣ୍ଟି ଚିହ୍ନ ବଟନ୍ଟି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥ୍ରୁରେ ଅପଲୋଡ଼ ହେଉଛି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଏକ ନୂଆ ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଆପଣମାନେ ନିଜ ଦ୍ୱାରା ସେଲ୍ଫ ସର୍ଭେ କରାଇଥିଲେ, ତାହାର ଲିଷ୍ଟଟି ଆପଣମାନେ କିପରି ଦେଖିବେ, ଯେଉଁ ଆବେଦନ ପ୍ରକ୍ରିୟା ଆପଣମାନଙ୍କର କେତେ ତାରିଖ ପର୍ଯ୍ୟନ୍ତ ରହିଛି, ଏଥିରେ ଆପଣମାନଙ୍କର ଲିଷ୍ଟ କେତେ ତାରିଖ ଭିତରେ ବାହାରିବ, ସମ୍ପୂର୍ଣ୍ଣ ଅପଡେଟ୍ରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରିବା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତେବେ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଜାଣିପାରିବେ। ଏଥିରେ ଆପଣମାନଙ୍କୁ କହି ରଖୁଛି, ପୂର୍ବରୁ ଯେଉଁମାନଙ୍କର ଲିଷ୍ଟରେ ନାଁ ଥିଲା, ଯଦି ଆପଣମାନେ ଘରେ କରୁନାହାନ୍ତି, ଆଗାମୀ ଦିନରେ ଯେଉଁ ପଇସା ଆପଣମାନେ ପାଇଥିବେ ତାହା ବି ସରକାର ଏହାକୁ ଫେରାଇ ନେବେ, ଯାହାକି ନୋଟିସ୍ ସାହାଯ୍ୟରେ ଆସିସାରିଲାଣି। ତ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଆଉ ଆପଣମାନେ ଯଦି ଅନ୍ତର୍ଦୟ ଗୃହ ଯୋଜନା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଏବେ ଆପଣମାନଙ୍କ ଚାଲିଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ନିଜ ଦ୍ୱାରା ସେଲ୍ଫ ସର୍ଭେ କରିପାରିବେ। ଆଉ ଯେଉଁମାନେ ଅନ୍ତର୍ଦୟ ଗୃହ ଯୋଜନାରେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଫର୍ମକୁ ଫିଲ୍ଅପ୍ କରି ଆପଣମାନଙ୍କ ନିକଟସ୍ଥ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟରେ ଯାଇକି ଦାଖଲ କରିପାରିବେ, ଯାହାଫଳରେ ଆପଣମାନେ ଅନ୍ତର୍ଦୟ ଯୋଜନା ଅଧୀନରେ ଆପଣମାନେ ଘର ଖଣ୍ଡେ ପାଇପାରିବେ। ତ ଏଥିରେ ଆପଣମାନଙ୍କର ସବୁକିଛି ବିବରଣୀ ଏଥିରେ ଲେଖାଯାଇଛି। ଯଦି ଆପଣମାନେ ଭିଡ଼ିଓଟିକୁ ନିଜେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ ଆପଣମାନଙ୍କୁ ଜଣେଇବି, ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଠି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରୁଥିବେ କି ପଞ୍ଚାୟତରାଜ ରବି ନାରାୟଣ ନାୟକ ଯିଏକି କହିଛନ୍ତି କି ଯୋଗ୍ୟ ବାଦ ପଡ଼ିବେନି। ଯେଉଁମାନେ ସେଲ୍ଫ ସର୍ଭେ କରୁଛନ୍ତି କିମ୍ବା ଆପଣମାନଙ୍କର ଗ୍ରାମ ପଞ୍ଚାୟତକୁ ଯେଉଁମାନେ ଆସିକି ସେଲ୍ଫ ସର୍ଭେ କରିକି ନେଇଯାଇଛନ୍ତି କିମ୍ବା ଯେଉଁ ଅଫିସରମାନେ ଆସିଥିଲେ, ଯଦି ଯେକୌଣସି ଯୋଗ୍ୟ ବାଦ ପଡ଼ିଥିବେ, ସେମାନଙ୍କର ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକି ସୂଚନାରେ ଜଣାପଡ଼ିଛି। ଆପଣ ଡିଟେଲ୍ସ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ମନରେ ଯାହା ଡାଉଟ୍ ଥିଲେ କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ଦେଖିପାରୁଥିବେ, ଏଠି ଆପଣମାନଙ୍କର ପିଏମ୍ ଆବାସ ପାଇଁ ପଞ୍ଜୀକରଣ କଲେଣି 24,22,731। 31 ସୁଦ୍ଧା ଆସିବ ପୁରା ତାଲିକା। ଯେଉଁମାନେ ସେଲ୍ଫ ସର୍ଭେ କରାଇଛନ୍ତି, ତ ଆପଣମାନଙ୍କର 21, ଯେତେବେଳେ ମାର୍ଚ୍ଚ 31 ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଉଛି, ଆପଣମାନଙ୍କର ସେ ନେଇ ଆଉ ଏକ ରିପୋର୍ଟରେ ଆସିବ, ଯେଉଁଠି ଆପଣମାନେ PMAYG ୱେବସାଇଟ୍କୁ ଆସିଗଲା ପରେ ଆପଣମାନେ ଯେ ଆବାସ ପ୍ଲସ୍ 2024 ଏହାରି ଉପରକୁ ଆପଣମାନେ ପଳେଇ ଆସିବେ। ଆସିସାରିଲା ପରେ ଆପଣମାନଙ୍କୁ ଯେତେବେଳେ ପୂର୍ବରୁ ଦିଆଯାଇଥିଲା ପାୱାର ଡ୍ୟାସବୋର୍ଡ଼ ଲିଙ୍କ, ତ ସେଇଟା ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ହଟେଇ ଦିଆଯାଇଛି। ସେ ଲିଷ୍ଟ ଯେତେବେଳେ ଆସିବ, ଆପଣମାନଙ୍କ ଚ୍ୟାନେଲ୍ ସେକ୍ସନରେ ଜଣାଇଦେବେ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଯଦି ନୂଆ କରି ଆସନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଏଥିମଧ୍ୟରେ ଆଉ ଏକ ତଥ୍ୟଟି କହି ରଖୁଛି, ଆପଣମାନଙ୍କର ଯଦି ମନରେ କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ, ଯାହାକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ୱେରେ ହେଲ୍ପ କରିପାରିବେ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ କି ପିଏମ୍ ଆବାସ ଯୋଜନା ସର୍ଭେରେ ହିତାଧିକାରୀଙ୍କୁ ପଞ୍ଚାୟତରାଜ ରବି ନାୟକ କଡ଼ା ଚେତାବନୀ, ଘର ପାଇବାରୁ ଥିବା ଯୋଗ୍ୟ ହିତାଧିକାରୀ ଯେପରିକି ବାଦ ପଡ଼ିଲେ ହେବ କଡ଼ା। ଏବେ ସୁଦ୍ଧା 24,22,721 ଜଣ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କଲେଣି। ତ ଏଠି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ମାର୍ଚ୍ଚ 31 ସୁଦ୍ଧା ତାଲିକା ବିଭାଗ ହସ୍ତଗତ ହେବ। ଆପଣମାନଙ୍କର ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ ନିଜ ଦ୍ୱାରା ସେଲ୍ଫ ସର୍ଭେ କରିଦିଅନ୍ତୁ। ଯେପରିକି ଆପଣମାନଙ୍କର ଅନ୍ତର୍ଦୟ ଗୃହ ଯୋଜନା ରହିଲା, ଆପଣଙ୍କ ପିଏମ୍ ଆବାସ ଯୋଜନା ରହିଲା, ଯେଉଁମାନେ ଏପର୍ଯ୍ୟନ୍ତ ସେଲ୍ଫ ସର୍ଭେ କରିନାହାନ୍ତି, ତ ଆପଣ ତୁରନ୍ତ କରିଦିଅନ୍ତୁ, କାହିଁକିନା ମାର୍ଚ୍ଚ 31ରେ ଆପଣମାନଙ୍କର ଫାଇନାଲି ସର୍ଭେର ଲିଷ୍ଟ ଆସିବାର ଯାହା ସୂଚନା ରହିଛି। ଆଉ ଆପଣମାନଙ୍କୁ ଏଥିମଧ୍ୟରେ ଆଉ ତଥ୍ୟଟି କହି ରଖୁଛି, ଯେଉଁମାନଙ୍କର ପୂର୍ବରୁ ଲିଷ୍ଟରେ ନାଁ ଥିଲା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଘର କରି, ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ ଲିଷ୍ଟ ଏଇଭଳି ଆପଣମାନଙ୍କର ପ୍ରତି ପଞ୍ଚାୟତ ୱାଇଜ୍ ଆପଣମାନେ ଯାଇକି ଦେଖିପାରିବେ ପଞ୍ଚାୟତରେ ଆପଣମାନଙ୍କର ସେଥିରେ ନାଁ ଅଛି କି ନା ନାହିଁ। ଯଦି ଆପଣମାନଙ୍କର ନାଁ ଅଛି, ଆପଣମାନେ ଘର ପାଇପାରିବେ, ଯାହାକି ଆପଣମାନେ ଘର କଲେ ଆପଣମାନଙ୍କର ସରପଞ୍ଚ ଦିନରେ ଯାଇକି। ଆଉ ଯେଉଁମାନେ ନୂଆ କରି ସର୍ଭେ କରିଛନ୍ତି, ଆପଣମାନଙ୍କ ମାର୍ଚ୍ଚ ଫାଇନାଲି ଆପଣମାନଙ୍କର ଆସିଯିବ, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ରହିଛି। ତ ଏଥିମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି ଆପଣମାନଙ୍କୁ ଜଣାଇ ଦେଉଛି କି ଯଦି ସେଥିରେ କାହାକୁ ଛାଡ଼ି ଯାଇଥିବେ, ଯେଉଁ ସ୍ଥାନରୁ ଅଭିଯୋଗ ଆସିବ ସେମାନଙ୍କ ପାଖରେ ପହଞ୍ଚିବ ବୋଲି ଯାହା ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂଚନା ରହିଛି। ଏଠି ଆପଣମାନେ ଦେଖି ତ ସେହିପରି ଏଠି ଆପଣମାନେ ଦେଖିପାରୁଥିବେ କି ଯଦି ଉଦ୍ଦେଶ୍ୟମୂଳକ ଭାବରେ କେଉଁ ହିତାଧିକାରୀଙ୍କ ତାଲିକାରୁ ବାଦ ଦିଆଯାଇଥିବ, ତେବେ ସେହିପରି ଏଠି ଆପଣମାନେ ଦେଖିପାରୁଥିବେ କି ବାଦ ପଡ଼ିଥିବା ହିତାଧିକାରୀଙ୍କ ଜିଲ୍ଲାପାଳ ପାଖରେ ଅଭିଯୋଗ କରିପାରିବେ ବୋଲି ସେ କହିଛନ୍ତି। ଆସନ୍ତା 30ରେ ଅନ୍ତର୍ଦୟ ଯୋଜନାରେ ମୁଖ୍ୟମନ୍ତ୍ରୀ 50,000 ଘର ବାଣ୍ଟିବେ, ଯାହା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ଯିଏକି ରବିନାରାୟଣ ଅଛନ୍ତି।
ତ ଆପଣମାନେ ଏଠି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦେଖିଥିଲେ, ଯେଉଁମାନଙ୍କର ପିଏମ୍ ଆବାସ ଯୋଜନା ପାଇଁ ନୂଆ କରି ଆପଣମାନେ ସର୍ଭେ କରୁଛନ୍ତି, ଯଦି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଯିଏ ବି ଆପଣମାନଙ୍କର ଅଫିସର ଆସିକି ସର୍ଭେ କରିଦେଇଥିଲେ, ଯଦି ତାଙ୍କ ଦ୍ୱାରା ଆପଣମାନଙ୍କର ଘରକୁ କେହି ସର୍ଭେ କରିବା ପାଇଁ ଯାଇନାହାନ୍ତି, ତାହେଲେ ଆପଣମାନେ ଚାହିଁଲେ ଅଭିଯୋଗ କରିପାରିବେ। ସେ ନେଇ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକି ମନ୍ତ୍ରୀ ସୂଚନା ଦେଇକି କହିଛନ୍ତି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିରେ ପାଇବା ପାଇଁ ହେଲେ ଆପଣମାନଙ୍କର ଯେଉଁ ସର୍ଭେ ଲିଷ୍ଟ ଆସିବ, ଆପଣମାନେ କରିବେ, ତାହା ବି ଆପଣମାନଙ୍କୁ ସେତେବେଳେ ଜଣାଇଦେବେ।
ତ ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ଥରରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରୁଥିବେ। ଯେଉଁମାନେ ଫିର୍ ବି କିଛି ବୁଝିପାରୁନଥିବେ, କମେଣ୍ଟ ସେକ୍ସନ୍ ଲେଖିକି ନିହାତି ଭାବରେ ଆପଣମାନେ ଜଣାଇ ପାରିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।